ଚୁଆରେ ବୁଡି ଶିଶୁ ପୁତ୍ରର ମୃତ୍ୟୁ, ବାପା ମାଙ୍କ ବୁକୁ ଫଟା କ୍ରନ୍ଦନ। ମୃତ ଶିଶୁର ନାଁ ପ୍ରହ୍ଲାଦ ମୁଦୁଲି, ବୟସ ମାତ୍ର 2 ବର୍ଷ। ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ଟୁଟୁମ୍ବରପଲ୍ଲୀ ଗ୍ରାମରେ। ଦୀର୍ଘ 12 ବର୍ଷ ପରେ ଟୁକୁନା ମୁଦୁଲି ଏହି ଶିଶୁ ପୁତ୍ରର ଜନକ ହୋଇଥିଲେ। କିନ୍ତୁ ଦୈବ ଦୁର୍ଘଟଣା ଯୋଗୁଁ ପ୍ରହ୍ଲାଦ ପୁଣି ଠାକୁର ପ୍ରାପ୍ତି ହୋଇଗଲା। ଭଲ ଭାବରେ ଚାଲିବା ଶିଖିନଥିବା ପ୍ରହ୍ଲାଦ କେତେବେଳେ ପରିବାର ଅଗୋଚରରେ ଧୀରେ ଧୀରେ ଚାଲି ଚାଲି ଘର ପାଖରେ ଥିବା ଚୁଆରେ ବୁଡ଼ି ଯାଇଛି, ତାହା କେହି ଜାଣିନାହାନ୍ତି। ସନ୍ଧ୍ୟା ହେବାରୁ ପରିବାର ଲୋକେ ପ୍ରହ୍ଲାଦକୁ ଖୋଜିଲେ ଏବଂ ପରେ ଜାଣିବାକୁ ପାଇଲେ ଯେ ଚୁଆରେ ଭାସୁଛି ପ୍ରହ୍ଲାଦ। କାଳେ ବଞ୍ଚିଥିବ ଭାବି ଟାଙ୍ଗୀ ମେଡିକାଲ ଆଣିଲେ ପରିବାର ଲୋକେ। ମାତ୍ର ଡାକ୍ତରବାବୁ ପ୍ରହ୍ଲାଦକୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇବା ପରେ ମୃତ ପ୍ରହ୍ଲାଦର ବାପା ମାଙ୍କ ବୁକୁ ଫଟା କ୍ରନ୍ଦନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।